ଏପଟେ ଲଗାଣ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗର ଜଳସ୍ତର ବଢ଼ିବାରେ ଲାଗିଛି। ଉପରମୁଣ୍ଡରେ ଅତ୍ୟଧିକ ବର୍ଷା ପାଇଁ ବୁଢ଼ାବଳଙ୍ଗର ଜଳସ୍ତର ବଢୁଛି। ଯେକୌଣସି ମୁହୂର୍ତ୍ତରେ ବିପଦ ସଂକେତ ଲଙ୍ଘିପାରେ ବୁଢ଼ାବଳଙ୍ଗ ନଦୀ। ଆଜି ସକାଳ 9ଟା ସୁଦ୍ଧା ଗୋବିନ୍ଦପୁରଠାରେ 7.64 ମିଟର ରହିଛି। ଏହା ବୃଦ୍ଧି ପାଇ 7.85 ମିଟର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ବି ରହୁଛି। ବିପଦ ସଂକେତ 8.13 ମିଟର ରହିଛି ବୁଢ଼ାବଳଙ୍ଗ ନଦୀରେ। ସେହିପରି ସୁବର୍ଣ୍ଣରେଖାର ଜଳସ୍ତର ଆଜି ସକାଳ 9ଟା ସୁଦ୍ଧା 5.29 ମିଟର ରହିଛି। ଏହା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି। ତେବେ ବାତ୍ୟା ଦାନା ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା କରାଉଛି। ଫଳରେ ବୁଢ଼ାବଳଙ୍ଗ ଏବଂ ସୋନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି। ବନ୍ୟା ସ୍ଥିତି ଯୋଗୁଁ ନୀଳଗିରି, ରେମୁଣାର ବେଗୁନିଆ, କାଂସ, କାଠପୋଲ, କଲ୍ୟାଣପୁର ଆଦି ଗାଁ ବନ୍ୟା ଘେରରେ ରହିଛି।
ଆମର ଏଇ ବର୍ଷାଟା ହେଉଛି ଦାନା ବାତ୍ୟାର ପ୍ରଭାବରେ ଆମର ହେଉଛି। ତେଣୁ ୟାର ଯେଉଁ ଗତିପଥଟା ଯେଉଁ ପଟକୁ ହେଇଛି, ସେପଟେ ଆମେ ବର୍ଷା ପାଇଛୁ। ତେବେ ଆମେ ୟାର ଗତିପଥ ଆଉ ଏଇଟା ଦେଖିଲା ବେଳକୁ ଆମେ ବାଲେଶ୍ୱର, ମୟୂରଭଞ୍ଜ ଆଉ ଭଦ୍ରକ, ଏଇଠି କେନ୍ଦ୍ରାପଡ଼ାରେ ମଧ୍ୟ ଏଇଠି ଆମେ ଗୁଡ଼ାଏ ବର୍ଷା ଆମେ ପାଇଛୁ। ତେବେ ବନ୍ୟା ପରିସ୍ଥିତି କେବଳ ଆମର ସୃଷ୍ଟି ହେଇଛି ବୁଢ଼ାବଳଙ୍ଗ ନଦୀରେ, ଯେଉଁଠିକି ଆମର NH 5ର ଗୋବିନ୍ଦପୁର ସାଇଟ୍ ଅଛି, ଗେଜ୍ ସାଇଟ୍। ସେଇଠି ସକାଳ 9ଟା ବେଳେ ତା'ର ଗେଜ୍ ଥିଲା 7.64 ମିଟର। ସେଇଠି ଆମର ବିପଦ ସଂକେତ ହେଉଛି 8.13 ମିଟର। ତେବେ ପୂର୍ବାନୁମାନ ଅଛି, ଯେଉଁଟା ଆମର ସେଣ୍ଟ୍ରାଲ ୱାଟର କମିଶନ ଯେଉଁଟା ଦେଇଛି, ସେଇ ଅନୁସାରେ ଦିନ ଗୋଟେ ବେଳେ ସେଇଟା ସର୍ବୋଚ୍ଚ ସ୍ତରକୁ ବୃଦ୍ଧି ପାଇକିରି 7.85 ମିଟର ହେବ।